ରଜ ଗଲା, ହେଲେ ବର୍ଷାରେ ପୂରା ଭିଜି ପାରିଲାନି ଓଡ଼ିଶା। ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଚାଷୀ। ଏସନ ଧିମା ଆସୁଛି ମୌସୁମୀ। ଏଯାଏଁ ଛୁଇଁ ପାରିଲାନି ପୂରା ଓଡ଼ିଶା। ଗୁରୁବାର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଜି ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ାର କିଛି ଅଞ୍ଚଳରେ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ ନେଇ ଆକଳନ କରିଛି ପାଣିପାଗ ବିଭାଗ। 2020 ଏବଂ 21ରେ ଜୁନ୍ 13 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁଥିଲା। ହେଲେ ଚଳିତ ବର୍ଷ ଏଯାଏଁ ମାତ୍ର 6ଟି ଜିଲ୍ଲାକୁ ଛୁଇଁଛି। ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି, ଯାହା ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 2018ରେ 8 ଜୁନ୍, 2019ରେ 21 ଜୁନ୍, 2020ରେ 11 ଜୁନ୍, 2021ରେ 10 ଜୁନରେ ଛୁଇଁଥିଲା ମୌସୁମୀ। ପାଣିପାଗ ବିଭାଗର ତଥ୍ୟ କହୁଛି, 2019କୁ ବାଦ୍ ଦେଲେ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁଥାଏ। ତୃତୀୟ ସପ୍ତାହ ସୁଦ୍ଧା ସମଗ୍ର ଓଡ଼ିଶାରେ ଦେଖାଦେଇଥାଏ ମୌସୁମୀର ପ୍ରଭାବ। ହେଲେ ଚଳିତ ଥର ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉତ୍ତର-ପୂର୍ବ ଦିଗରେ ସୃଷ୍ଟ ଗୁରୁଚାପ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶାକୁ ପ୍ରବେଶ କରିବାରେ ବିଳମ୍ବ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏପଟେ ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ସବୁବେଳେ ରଜରୁ ଚାଷ କାମ ଆରମ୍ଭ ହେଉଥିବା ବେଳେ ଏ ବର୍ଷ ଅଭାବୀ ବର୍ଷା ଦାଉ ସାଧିଛି। ଚଳିତ ବର୍ଷ ଜୁନରେ ରାଜ୍ୟରେ 64% ନିଅଣ୍ଟିଆ ବର୍ଷା ହୋଇଛି। 21ଟି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 9ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।